ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ପୁଅ ଉଠିକି ମାଛ ଦେଖିଲାଣି ଆଉ ରେଡ଼ି ହେଇଗଲାଣି। ସେ ତାଙ୍କର କୁଆଡ଼େ ଯିବ ବୋଲି ପୁରା ରେଡ଼ି ହେବେ। ଆଉ ଏଠି ଦେଖନ୍ତୁ, ଇଏ ବି ସକାଳୁ ସକାଳୁ ବାହାରି ସାରିଲାଣି ବାପାଙ୍କ ସହିତ ଡକ୍ଟର ପାଖକୁ ଯିବେ ବୋଲି। ବାପାଙ୍କ ସହିତ ସେ ତାଙ୍କ ଡକ୍ଟର ପାଖକୁ ଯିବେ। ତାଙ୍କର ଆଜି ମାନେ ଅଛି ଟିକେ ଚେକଅପ୍ ଡେଟ୍ ଅଛି, ତ ସିଏ ବି ବାହାରିଲେଣି ଯିବେ ବୋଲି। ଆଉ ସାଇ ତାର ଏଠି ବାହାରି ବସିଛି ଯିବ ବୋଲି। ତାକୁ ଏମିତି କହିଛୁ କି ତୋତେ ଜେଜେ ନେଇଯିବେ ବୋଲି। ସିଏ ତାର ରେଡ଼ି ହେଇକି ବସିଛି। ଆଉ ଦେଖାଯାଉ, ସେ ଟିଭି ଦେଖୁଛି। ତାକୁ ବୁଝେଇ ଦେଇଛୁ ଟିକେ ଟିଭି ଦେଖିବା ପାଇଁ, ସେ ଟିଭି ଦେଖୁଛି।
ସମସ୍ତେ ଜେଜେ ଜେଜେ କାମରେ ପଳେଇଛନ୍ତି ଆଉ ମୁଁ ଗାଧା ପାଧା ସାରିକି ୱାସିଂ ମେସିନ୍ ଚଲେଇ ଦେଲିଣି। ଆଉ ଏଠି ଦହି ବୁଲେଇବା ପାଇଁ ଖୋଲି ଦେଇଛି ସର ଘେରିଆ। ଏତିକି ସର କାଢ଼ିକି ରଖିଛି ଦହି ବୁଲେଇବା ପାଇଁ। ଥଣ୍ଡା ବହୁତ ଅଛି, କମିଗଲେ କରିବି। ଏଠି ଅରୁଆ ଭାତ ବସେଇ ଦେଲିଣି ଆଉ ଡାଲମା ଟିକେ ହେବ, ଆଉ କ'ଣ ଟିକେ ହେବ ଦେଖାଯାଉ। ପୁଅ ତ ଟିଉସନ୍ ଯାଇଛି, ଟିଉସନ୍ ମାନେ ବସିବାକୁ ତ ସେ ଯାଉଛି। ଚାଲନ୍ତୁ କାମ ସାରିବା।
ସାଇ ଟ୍ୟୁସନ୍ ଆସିସାରିଲା ପରେ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଗଲା। ପାର୍ସଲ୍ ମାନେ ଆଉ ମୋର ମାନେ ବହୁତ ସାରା ପାର୍ସଲ୍ ଏବେ ଆସିଛି, ତ କେଉଁ ପାର୍ସଲ୍ ଆସିଛି ମନେ ନଥିଲା ତଥାପି। ତାପରେ ପାର୍ସଲ୍ କଲା ପରେ ସାଇ ସବୁବେଳେ ଭାବୁଛି କି ତା ପାଇଁ ସବୁବେଳେ ଗିଫ୍ଟ ଆସିଛି, କିନ୍ତୁ କ'ଣ ପାର୍ସଲ୍ ଆସିଛି ମୋର ନିଜର ବି ମନେ ନଥିଲା। ଆଉ ଦେଖିଲା ବେଳକୁ ଏଇଟା ହେଉଛି ସବୁ ଯେଉଁ ଛୋଟ ଛୋଟ ସବୁ ଗଛ ଥିଲା। ତ ସାଇ ପୁରା ଖୁସି ହେଇଗଲା ସେ ଗଛ ଗୁଡ଼ା ଦେଖିକି। ଆଉ ହେଉଛି ବହୁତ କମ୍ ରେଟ୍ରେ ମେସୋରୁ ମୁଁ ମଗେଇଥିଲି କି ଫ୍ଲିପକାର୍ଟରୁ ମୋର ମନେ ନାହିଁ, କିନ୍ତୁ ବହୁତ କମ୍ ରେଟ୍ରେ ବହୁତ ସାରା ଗଛ ମିଳିଯାଇଥିଲା। 200 ଟଙ୍କା ଭିତରେ ଥିଲା ରେଟ୍ଟା, କିନ୍ତୁ ସବୁ ଗଛ ମିଳିଯାଇଥିଲା। କିନ୍ତୁ ଏଇ ମାନେ ଟିକେ ଟିକେ ଛୋଟ ଅବଶ୍ୟ ଅଛି, କିନ୍ତୁ ଗଛ ଗୁଡ଼ା ମାନେ ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା। ଆପଣମାନଙ୍କୁ ଯାହାକୁ ମଗେଇବାର ଥିବ ତ କମେଣ୍ଟ କଲେ ମୁଁ ଲିଙ୍କ୍ ଦେଇଦେବି। ବଢ଼ିଆ ଥିଲା, ମାନେ ପ୍ରାଇସ୍ ଅପେକ୍ଷା ବହୁତ ଭଲ ଥିଲା। 8ଟା ଖଣ୍ଡ ଗଛ ମିଳିଥିଲା ଶହେ କେତେ ଟଙ୍କାରେ, 185 କି କ'ଣରେ 8ଟା ଖଣ୍ଡ ଗଛ ମିଳିଥିଲା। ଆଉ ତ ସେଥିପାଇଁ ମୁଁ ମଗେଇ ଦେଇଥିଲି। ଆଉ ଆଗରୁ ମଗେଇ ନଥିଲି, ଆସ୍ତେ ଆସ୍ତେ ସବୁ ଜିନିଷ ଗୋଟେ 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 ଯେତେବେଳେ ଇଚ୍ଛା ହୁଏ ମଗେଇଦିଏ। ଆଉ ବଢ଼ିଆ ଲାଗୁଥିଲା ଗଛ ଗୁଡ଼ା। ସାଇ ତ ଦେଖିକି ତାର ପୁରା ଟ୍ରି, ଗମଲା କେତେ କ'ଣ ସେ କହିପାରୁଛି। ଆଉ ଯାହା ହଉ, ସିଏ ତା ମନ ବି ଖୁସି ହେଇଗଲା। ସିଏ ବି ଏଇ କିଛି ସମୟ ଖେଳିବ। ଆଉ ଏଠି ଦେଖନ୍ତୁ, ସାଇ ପୁରା କେମିତି ସାଇଜ୍ କରିକି ତାକୁ ଧାଡ଼ି କରିକି ରଖିଦେଇଛି ଗଛ ଗୁଡ଼ାକୁ। ତାର ମନ ପୁରା ଖୁସି, ସେ ଧାଡ଼ି କରିକି ଗଛ ଗୁଡ଼ାକୁ ସବୁ ସାଇଜ୍ କରିକି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ମୋର ଦହି ମାନେ ଆଜି ବହୁତ ସମୟ ଲାଗିଗଲା। ଏଠି ଦେଖନ୍ତୁ, ଦହିଟା ବସେଇ ଦେଇଛି ଛେନା କରିବା ପାଇଁ, ଆଉ ଏଠି ଲହୁଣୀ ବସେଇ ଦେଇଛି ଘିଅ କରିବା ପାଇଁ। ବହୁତ ସମୟ ମୋତେ ଆଜି ଟାଇମ୍ ଲାଗିଲା, ଆଉ ଫାଇନାଲି ଘିଅ ହେଇଗଲା। ଆଉ ଆଜି ଘିଅ ବୋଧେ 400 450 ବାହାରିଲା, ବେଶୀ ବି ବାହାରିଲାନି। ବହୁତ ଦିନ ହେଲା ଘିଅ ମାରିନଥିଲି, ତଥାପି କମ୍ ଘିଅ ବାହାରିଲା। କାହିଁକିନା ହେଉଛି ମୁଁ ତ ଏକରେ ହାତଟା ବଥା ଥିଲା, ବହୁତ କଷ୍ଟରେ ତାକୁ ବାହାର କରିଛି। ଆଉ ଏବେ ଦେଖନ୍ତୁ କ'ଣ କ'ଣ ନା ସନ୍ଧ୍ୟାବେଳ ହେଇଗଲାଣି। ବାପା ହେରିଆ ଯେଉଁ ମେଡ଼ିକାଲ ଯାଇଥିଲେ ବାପା ଇଏ ଆଜି ବହୁତ ଲେଟ୍ ହେଇଗଲା। ଇଏ ପଳେଇ ଆସିଥିଲେ, ବାପା ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ରିପୋର୍ଟ ଫିପୋର୍ଟ ଦେଖେଇ। ତ ସକାଳୁ ବାପା କିଛି ଖାଇନଥିଲେ, ଖାଲି ବିସ୍କୁଟ୍ ଚା ଖାଇକି ଯାଇଥିଲେ। ଆଉ ସେଠି ତାଙ୍କର କ'ଣ ଖାଇଥିଲେ, କହିଲେ ଟିକେ କ'ଣ ଖାଇବି। ସିଏ ତ ଆଉ ପୁରା ଲେଟ୍ ହେଇଗଲା, ଆଉ ଜମା ଭାତ ଖାଇବେନି। ତ ମୁଁ ତାଙ୍କ ପାଇଁ ଏଠି ଟିକେ ଆଳୁର ଯେଉଁ ଚିପ୍ସ ଟାଇପ୍ର ଯେଉଁ ବେସନ ଦେଇକି ଛାଣନ୍ତି ଗୋଲେଇ ଗୋଲେଇ କରିକି, ତାକୁ ଟିକେ ଛାଣିକି ଦେବି। ସିଏ ତାଙ୍କର ଟିକେ ଖାଇଦେବେ। ଖାଇସାରିଲା ପରେ ହେଉଛି ଚା ପିଇବେ। ଆଉ ପୁଅକୁ ଟିକେ ଏଠି କ୍ଷୀର ଦେବି, ପୁଅ ବି ଟିକେ କ୍ଷୀର ପିଇବ। ଆଉ କ୍ଷୀର ନ ପିଇଲେ ସିଏ ବି ମାନେ କିଛି ଖାଉନି ଇଆଡ଼ୁ ସିଆଡ଼ୁ, ତାକୁ ବି କିଛି ଇଆଡ଼ୁ ସିଆଡ଼ୁ ଦେଉନି। ସିଏ ବି ଟିକେ କ୍ଷୀର ପିଇଦେବ, କ୍ଷୀର ହର୍ଲିକ୍ସ ପିଇଦେବ। ଆଉ ବାପାଙ୍କୁ ଟିକେ ଯେଉଁ ଚାଟା କରିକି ବନେଇକି ରଖିଥିଲି, ତ ଆଗେ ଆଳୁ ଚିପ୍ସ ଖାଇସାରିଲା ପରେ ବାପାଙ୍କୁ ଦେଇଦେବି। ଆଉ ଆଳୁ ଚିପ୍ସ ଏମିତି ଗୋଲେଇ ଗୋଲେଇ କରି କାଟିକି ବେସନରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଚାହିଁଲେ ଯେଉଁ ଗୁଣ୍ଡ ପକାଇ ଟିକେ ଗୋଳେଇକି ତା ଦେହରେ ବେଟର୍ କରିକି ତା ଦେହରେ ଆଳୁକୁ ଗୋଲେଇ ଗୋଲେଇ କରି କାଟିକି ଏମିତି ଛାଣିଦେବେ। ଦେଖନ୍ତୁ, ଆଳୁ ଗୁଡ଼ା ଏତେ ସୁନ୍ଦର ଫୁଲିଥିଲା, ସତ କହୁଛି ଭାରି ଟେଷ୍ଟି ହେଇଥିଲା। ଆଉ ସମସ୍ତେ ତାଙ୍କ ସମସ୍ତଙ୍କୁ ବି ଆଉ ଯଦି ଯେହେତୁ ଛାଣିଛି, ସମସ୍ତଙ୍କୁ ଟିକେ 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 ଦେଇଦେବି ଭାବିଲି। ଆଉ ତାପରେ ବାପାଙ୍କର ଏଠି ଚା ଗରମ କରିବାକୁ ବସେଇଦେଲି, ବାପାଙ୍କୁ ବି ଚା ଦେଇଦେବି ୟା ପରେ। ଆଉ କାମ ସରିଯିବ। କାମ ସରିଗଲା ପରେ ଟିକେ ତଳକୁ ଯିବି। ଆଜି ଦୋକାନ ଖୋଲିବାକୁ ବି ଇଚ୍ଛା ହେଲାନି, ଭଲ ଲାଗିଲାନି। ତ ଟିକେ ଅଛି ଦୋକାନ ଫୋକାନ ନ ଖୋଲିକି ଟିକେ ତଳକୁ ଯିବି, ଖାଲି ଟିକେ ଚାଲିବାକୁ, ଏପଟ ସେପଟ ହେବାକୁ। ଆଉ ଟିକେ ଫୋନ୍ରେ ଟିକେ, ସମସ୍ତେ ଫୋନ୍ କରୁଛନ୍ତି, ଟାଇମ୍ ହେଉନି, ଫୋନ୍ରେ ବି ଟିକେ କଥା ହେଇଯିବି ସମସ୍ତଙ୍କ ସହିତ। ସେଥିପାଇଁ କାମ ସାରିଦେବି। କାମ ସାରି ସାରିଲା ପରେ ଯାଇକି ସମସ୍ତଙ୍କ ସହିତ କଥାବାର୍ତ୍ତା ଯାହା ହେବାର ଅଛି। ଚାଲନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇଦେବା, ପୁଅକୁ ଖୋଇଦେବା, ତାପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଟିକେ ଦେଖେଇବି। ତାପରେ ଯେହେତୁ ବାତ୍ୟା ହେଉଛି, ଆଉ ଇଏ ଅନଲାଇନ୍ରେ କ'ଣ ମଗେଇଥିଲେ।
ଆମର ଜିଓ ମାର୍ଟରୁ ମଗା ହେଇଥିଲା। ସାର୍ କେମିତି ଘୋଷାରି ଘୋଷାରି, ବାପା, 5 କିଲିଆ ଅଟା ଅଛି, ଦେଖନ୍ତୁ କେମିତି ଘୋଷାରି ଘୋଷାରି ନେଉଛି।
ସେଇ ଯୋଉ ସେ କେବଳ ସବ୍ ଅଛି, ତାକୁ ଖା। ମୁଁ ତାକୁ କିଛି ମନା କରିଥିଲି, କିନ୍ତୁ ତୁମେ
ତାପରେ କାଟିବା ସମସ୍ତେ କାଟିବା ଚାଲ ଆସିଲା।
କ'ଣ ସବୁ ଆଇଛି?
Chocolate cake.
Chocolate cake.
ଗୋଟେ ଗୋଟେ ଆଇଛି।
ହଁ।
ଗୋଟେ ଗୋଟେ ଆଇଛି। ଗୋଟେ ଗୋଟେ ହେଇଛି।
ଦେଖେଇ ଦେ, ଦେଖେଇ ଦେ ଟିକେ, ସାଙ୍ଗମାନଙ୍କୁ ଦେଖେଇ ଦେ।
ସେଇଠି ଗୋଟେ ହେଇଛି।
ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ।
ଆଉ ଗୋଟେ ସେଇଠି ଗୋଟେ ହେଇଛି।
ସେଟା ଅଟା, ଅଟା ଥାଉ, ଅଟା ଥାଉ। ଏଇଟା ଦେଖେଇ ଦେ, ଏଇଟା ଦେଖେଇ ଦେ, ଏଇଟା ଟିକେ।
ଆଉ ଗୋଟେ ହର୍ଲିକ୍ସ ହେଇଛି।
ଆଉ
ଏଇଟା ହର୍ଲିକ୍ସ ହେଇଛି।
ଏଇଟା ବର୍ନଭିଟା।
ଏଠି ବର୍ନଭିଟା।
ହଁ, ଦେଖେଇ ଦେ, ସବୁ ଦେଖେଇ ଦେ।
ଦେଖ ରେ। ଆରେ ଦେଖ ରେ, ଦେଖ, ଗୋଟେ ଚକୋଲେଟ କେକ୍।
ଦେଖରେ ଦେଖ।
ଏଇଟା କଣ?
ଏଇଟା ବା ଚକୋଲେଟ।
ତାପରେ ଟିକେ ରାତିରେ ସମସ୍ତଙ୍କ ମନ ଦୁଃଖ ଥିଲା, କାହିଁକିନା ଏଙ୍କ ଟିକେ ଡକ୍ଟର ରିପୋର୍ଟ ଭଲ ଆସିନଥିଲା, ସେଥିପାଇଁ ସମସ୍ତେ ଟିକେ ମନ ଦୁଃଖରେ ଥିଲେ। ତାପରେ ଭାବିଲୁ, ଯାହା ହେବାର ଥିବ ହେବ, ଭଗବାନ ଯାହା କରିବେ ଭଲ କରିବେ। ଆଉ ତ ଆମେ ତ ମଣିଷ, ଆମେ ଆମ ହାତରେ କିଛି ନାହିଁ, ତ ଆମ କର୍ତ୍ତବ୍ୟ ଆମେ କରିଚାଲିବା। ଆଉ ଆମେ ତ କାହାର କିଛି କ୍ଷତି କରିନାହାନ୍ତି, ଭଗବାନ ଯାହା କରିବା କଥା ଭଲ କରିବେ ସବୁ, ଏହା ଭାବିକି ଆଉ ମନକୁ ବୁଝେଇଦେଲୁ। କାହିଁକିନା ହେଉଛି ମନକୁ ବୁଝେଇକି ସବୁ କିଛି କରିବାକୁ ପଡ଼ିବ। ତାପରେ ଏଠି ସକାଳୁ ଦେଖନ୍ତୁ, ପୁଅକୁ ତା କର୍ତ୍ତବ୍ୟ କରିକି ତାକୁ ଖୋଇ ପିଏଇ ଦେଲୁ। ତାପରେ ସକାଳୁ ସକାଳୁ ବାପା ବୋଉ ଆସିକି ପହଞ୍ଚିଗଲେ। ଆଉ ସାଇ କେତେ ଖୁସି ଦେଖନ୍ତୁ। ଆଉ
ସୁନ୍ଦର।
କିଏ ଆଣିଛି? କିଏ ଆଣିଛି?
ମୁଁ ଦହିବରା ଟିକେ ନେଇ ଆସିବି।
ନା। କ'ଣ? କିଏ ଆଣିଛି? କିଏ ଆଣିଛି?
କିଏ ଆଣିଛନ୍ତି?
କହୁଛି ମୋ ବୋଉଟା।
କିଏ ଆଣିଛନ୍ତି କହିଲୁ? କିଏ କିଏ?
ବୋଉକୁ ନମ କରୁଛ ନା?
ଏ ହେ, ନବ ଆଗେ ନବ, ଆଗେ ନବ ସେ। ଅଜା, ଅଜା, ଅଜା।
ଅଜାକୁ ଦିଥର ନମ କରିସାରିଲେଣି।
ନାଇଁ, ମତେ ନା, ସେ ହଁ, ଗୁଡ୍ ବୟ, thank you.
ହଁ, ଜେଜେକୁ ନମ କରିଦିଅ। କିଏ ଆସିଛନ୍ତି କି? ହେଁ, ଏଇଠିକି, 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 ମୋ ପାଖକୁ ଆଇଲୁ। ଆଉ ଏଇଠିକି ଆସେ।
4-5 ଦିନ ତଳେ ସେଟା କିଛି ହାତ ବନ୍ଦ ହେଇକି ରଖିଥିଲି, ସେଇ ଯୋଉ ତା ଭିତରେ ବେକଟା ପୁରେଇଦେଲା।
ଆମ ଘରୁ କିଏ ଆସିଛନ୍ତି?
ବୁଲିଗଲା।
ତା ମନ ପୁରା
ମଉସା ଆସିଛନ୍ତି କି? ହଁ।
ଦି ଜଣ କିଏ?
କିଏ ଆସିଛନ୍ତି, ମଉସା ନା ପିଇସା?
କିଏ ଆସିଛନ୍ତି?
ଆଉ ଦେ, ମତେ ଦେ, ମୁଁ ଖାଇବି ଦେ।
ଦିଅ, ଜେଜେଙ୍କୁ ଦିଅ, ସିଏ ସମସ୍ତଙ୍କୁ ଦେଇଦେବ।
Thank you, thank you, ଖାଇଦେ ନା।
ଏ ହେ, ସେ ପାଟିରେ କେତିକି ଜୋର ପୁରେଇଛି ଦେଖ।
Thank you, thank you, thank you. ତୁମେ ଖା, ତୁମେ ଖା। No, no.
ଅଧ ମିନିଟିଏ, ଅଧଘଣ୍ଟାକୁ କହୁଛି ଅଧ ମିନିଟିଆରେ ଆସିବି।
ଅଧ ମିନିଟ୍ ଆସିବୁ।
ଆଉ ଟ୍ୟୁସନ୍ ଯାଉଛୁ କାହିଁ? ଅଧ ମିନିଟିଆରେ ଯଦି ଆସିବ ଟ୍ୟୁସନ୍।
ଅଧ ମିନିଟିଆରେ ଆସିବୁ।
ଚାଲ।
ଆସିବି।
ର ର, ମୁଁ ଖୋଲିଦିଏ। ଚାଲ। ହଁ, ଇଏ ଯାଇସାରିବଣି।
ତାପରେ ବୋଉ ବାପା ଯେଉଁ କାମ ଥିଲା ସାରି ଦେଇକି ପଳେଇଲେ। ଆକ୍ଚୁଆଲି ପୁଅ ଶୋଇପଡ଼ିଲା ପରେ ଗଲେ, ପୁଅ ମନ ଦୁଃଖ କରିବ। ତ କାମ ଥିଲା, କ'ଣ ପାଇଁ ସେମାନେ ଆସିଥିଲେ ମୁଁ କହିଛି, ନିଶ୍ଚିତ ଜଣେଇବି ଆପଣମାନଙ୍କୁ, କିନ୍ତୁ ପଛରେ ସବୁ ଜଣେଇବି। ତ ସେମାନେ ପଳେଇଲେ। ଇଏ ବି ଆସିଲା ପରେ ମେଡ଼ିକାଲରୁ ଦେଖା କରିକି। ଆଉ ଏଠି ସାଇ ଦେଖନ୍ତୁ କ'ଣ ସବୁ ପାଠ ପଢ଼ି ପକେଇଲାଣି। ଦେଖିବା ଚାଲନ୍ତୁ କ'ଣ ସବୁ ପାଠ ପଢ଼ୁଛି, ଦେଖନ୍ତୁ ଆପଣମାନେ।
W for
What?
X for
Yellow
Y for
Z.
Yak.
Yak.
Z for
Zebra.
ଏଟା କ'ଣ?
ଏଟା ଅଛି ଅନାର।
ଏଟା?
ଏଟା ହଉଛି ଆସାମ।
ଏଟା?
ଅସ।
ଇ ସେ ଇମଲି।
ସେ ଇଂଲି।
ହଁ, ଏଟା?
ଏଟା ହଉଛି
ଇ ସେ ଇକ୍।
ଇସେ ଇଗ୍।
ଏଟା?
ଏଟା ହଉଛି ଉଲ।
ଉ ସେ ଉଲ।
ଉଲ।
ଉଲ୍ଲୁ।
ନା ନା।
ଉଲ୍ଲୁ, ହଁ, ଉ ସେ ଉଲ୍ଲୁ।
ଉଲୁ।
ଉ ସେ
ଉଖଲି।
ଉନ୍।
ଉନ୍।
ରି ସେ
ରିସ୍।
ଋଷି।
ରିଷି।
ଏ ସେ
ଏରି।
ହଁ, ଏ ଏ ऐ ସେ
ଐନିକ।
ऐनक।
ଇନକ।
ଓ ସେ
ଓ।
ଓଖଲି।
ଓଖଲି।
ଔ ସେ ଔରତ।
ଅର।
ଅ ସେ ଅଙ୍ଗୁର।
ଓ ସେ ଅଙ୍ଗୁର।
ଏଗୁଡ଼ା ବହୁତ କଷ୍ଟ, ସେ ନ ପଢ଼ୁ ଏବେ। ଏଗୁଡ଼ା କ'ଣ ଶିଖିଲାଣି?
ମୁଁ ନ ପଢ଼ିବି।
ହଉ, ଜାନୁଆରୀ ଫେବୃଆରୀ କହିଦିଅ।
January.
ହଁ।
February.
ହଁ।
March.
ହଁ।
April.
ହଁ।
May.
ହଁ।
June. August. August.
June, July.
June, July.
ହଁ।
August.
ହଁ।
September.
ହଁ।
October.
ହଁ।
November.
ହଁ।
December.
ହଁ, ତାପରେ?
Sunday. Monday. Tuesday. Thursday.
ୱେଡନେସଡେ। ଅଗଷ୍ଟ ଡେ କ'ଣ କହୁଛୁ? ୱେଡନେସଡେ।
Wednesday.
ଥର୍ସଡେ।
Thursday.
ତାପରେ ଫ୍ରାଇଡେ।
Friday.
ତାପରେ?
Saturday.
ହଁ।
ଓଡ଼ିଆ ପଢ଼ିବନି।
ଆଉ ଗୋଟେ ହିନ୍ଦୀ ପଢିବା।
ଏଟା ହିନ୍ଦୀ ନୁହେଁ, ଏଟା ଓଡ଼ିଆ।
ନା ନା, ଏଇଟା ହିନ୍ଦୀ।
ହଉ, ଅରେ?
ଅରଟ।
ଆରେ?
ଆମ୍ବ।
ଇରେ? ଇଟା।
ଟା।
ଇରେ? ଈଶ।
ସୋ।
ଉରେ?
ଉ।
ଉଇ।
ଉଇ।
ଦୀର୍ଘ ଉରେ ନୌକା।
ନୌକା।
ରୁରେ?
ରୁ।
ଋଷି।
ଋଷି।
ଏରେ?
ଏକାଠି।
ଐରେ?
ଐରାବତ ହାତୀ।
ଓରେ?
ଓଠ।
ଔରେ?
ଔଷଧ।
ଔଷଧ, ହଁ। କରେ?
କଲମ।
ଖରେ?
ଖଟ।
ଖଟ। ଗରେ?
କଠ।
ଘରେ?
ଘଣ୍ଟା।
ରେ ନାହିଁ। ଚରେ?
ଚପଲ।
ଚପଲ। ଛରେ?
ଛତା।
ଜରେ?
ଚଟ।
ଝରେ?
ଛଣା।
ଟରେ?
ଟଙ୍କା।
ଓରେ?
ଓଠ।
ଠରେ ଓଠ, ହଁ। ଡରେ?
ଡମରୁ।
ଢରେ? ଢମଣା।
ଢମଣା।
ଣରେ?
ପଣସ।
ପଣସ।
ତରେ।
ତକିଆ।
ଥରେ।
ଖଟ।
ଦରେ।
ଦଉଡ଼ି।
ଧରେ।
ଖନ।
ନରେ।
ଅଛି।
ନଖ।
ନଖ।
ପରେ।
ପଟ।
ପର।
ପର।
ଫରେ।
ଫଳ।
ବରେ।
ବକୁ।
ଭରେ।
ଭବନ।
ମରେ।
ମଟର।
ଜରେ ଜ।
ଜୋ।
ରରେ।
ରଥ।
ଳରେ।
ଲଲ।
କଳ।
କଳ।
ୱରେ।
ଉଅ।
ତାୱା।
ତାୱା।
ସରେ।
ସଡ଼କ।
ସର।
ସର।
ମୁନେଶରେ।
ସାନସ।
ଷଣ୍ଢ।
ଷଣ୍ଢ।
ଦନ୍ତେଶରେ।
ଦନ୍ତେଶରେ।
ସଡ଼କ।
ସଡ଼କ।
ହରେ।
ଆରେ ତମେ
ଏଇ।
ଏଇ, ସେମିତି କହନ୍ତିନି। ପାଠ ପଢ ଜଲ୍ଦି ଜଲ୍ଦି, ଖତମ କର।
ଗନ୍ଦା କଥା।
ପୁଣି ମା ପଢେଇବ। ହଁ, ହରେ।
ହରେ।
ହରିଣ।
କ୍ଷରେ ବୃକ୍ଷ।
ବୃକ୍ଷ।
ସାଇ ତ ଏମିତି ମିଛରେ ତାକୁ ଆମେ ଏମିତି ଟିକେ ଟାଇମ୍ ପାସ୍ କରିବାକୁ ପାଠ ପଢ଼ାଉଛୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ।